ଆସିଲା ଏକ ବଡ଼ ଖବର। ବିଳମ୍ବିତ ରାତିରେ ଘରେ ପଶିଗଲା ଟ୍ୟାଙ୍କର। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ରାୟଗଡ଼ାରେ ଭାରସାମ୍ୟ ହରାଇ ଘରେ ପଶିଗଲା ଟ୍ୟାଙ୍କର। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଦର ଥାନା ଗୁମା ଗାଁରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଗୁରୁତର ବୃଦ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବେପରୁଆ ଗାଡ଼ି ଚାଳନା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। Bureau report, viral news.
ମା ବାପା ଥିଲେ ଆଜ୍ଞା ଏଠି। ଆଉ ଗାଡ଼ିଟା ବାପାଙ୍କ ସାମ୍ନାରେ ଗାଡ଼ିଟା ଭିତରେ ମାଡ଼ିଗଲା ଆଉ ମା ଭିତରେ ରହିଯାଇଛନ୍ତି। ମା ଅଛନ୍ତି କି ନାହାନ୍ତି କି କ'ଣ କିଛି ଜଣାପଡ଼ୁନି। ଅଗ୍ନିଶମ ବିଭାଗ ଆସି ଉଦ୍ଧାର କାର୍ଯ୍ୟ ଚାଲିଛି। କ'ଣ ହେଇଛି କିଛି ଜଣା ନାହିଁ। ବାପା ସେ ଟିକେ ଇଞ୍ଜୁରି ହେଇଛନ୍ତି। ବାପାକୁ ମେଡ଼ିକାଲ ନିଆହେଇଛି।
କହିଲେ ମୁଁ ବେଳାକୁ ଯିବ ବୋଲିକି ବାହାରିଲି। ଏକ ଗଲେ ନାଟ ପିଣ୍ଡାରେ ଚେୟାରରେ ବସିଥିଲେ। ବସିକି 5 ମିନିଟ୍ ହେଇନାହିଁ, ଗାଡ଼ି ତା ପାଖକୁ ଆସିକି ମାରିଦେଲା। ମୋ ଗୋଡ଼ ଉପରେ ଏତେ ବଡ଼ ମାଟିଟେ ଗାଲିଆ ଦେଇଗଲା। ମୁଁ ଆଉ କିଛି ଜାଣିବିନି ସେଥି।
ମୁଁ କୁନା ଦଳେଇ, ଏଏସ୍ଓ, ରାୟଗଡ଼ା ଫାୟାର ଷ୍ଟେସନରୁ ଆସିଛୁ। ଖବର ପାଇକିରି ଆମେ ଏଠି ପହଞ୍ଚିଲୁ ଗୁମା ଜାଗାରେ। ଦେଖିଲୁ ସେ ଗାଡ଼ି ଭିତରେ ପ୍ରେସର ହେଇକିରି ଗୋଟେ ଲୋକ ରହିଯାଇଥିଲା। ତାକୁ ହାଇଡ୍ରୋଲିକ୍ ପ୍ରେସରରେ କାଟିକିରି ଗାଡ଼ିର ସେ ଆଗ ଡାଲା ସବୁ ବାହାର କଲୁ। ବହୁତ ପରିଶ୍ରମ କଲୁ। ଆଉ ଗୋଟେ ବୁଢ଼ୀଟି ସେ ଘର ମଡ଼େଇକିରି ଅଛି। କାମ ଚାଲିଛି, ରେସ୍କ୍ୟୁ କାମ ଧୀରେ ଧୀରେ ବାହାରିବ। ଜେସିବି ମଧ୍ୟ କହିଛୁ, ଆସିବ କିଛି ସମୟ ପରେ, ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ।